ନାହାନ୍ତି, ଆମକୁ ବି ଭଲ ଲାଗୁନି ତ।
ଜମା ବି ଘର ଭଲ, ଯେତେ ଚିଡ଼ଚିଡ଼ି ହେଲେ କ'ଣ ହେଲା, ଶ୍ରଦ୍ଧା ସାଇ ନାହାନ୍ତି ମାନେ ଆମ ଘର ଜମା ଭଲ। ଆମେ ଦୁଇ ଜଣ ଟିକେ ଏବେ ଖାଇନୁ, ଭଲ ଲାଗୁନି। ସେ ପଳେଇ ଯାଇଛନ୍ତି, ଆସୁନୁ ଯାଉନୁ, ଖାଲି ତାଙ୍କ ଉପରେ ପାଟି ହେଉଥିଲା। ଆଜି ଆମ ପାଟି ପୁରା ଚୁପ୍। ଘର ଆଉ ଅଳିଆ ହେଇନି, ଘର ଆଉ ଅଳିଆ ହେଇନି କି ମୁଁ ଆଉ କାହା ଉପରେ ପାଟି ବି କରୁନି, ମୋତେ ବି ଭଲ ଲାଗୁନି। ସତରେ ସାଙ୍ଗମାନେ, ଛୁଆମାନେ ନଥିଲେ ଜମା ଭଲ ଲାଗିବନି। ଯେତେ ପାଟି କର, ଯେତେ ଗାଳି କର, ଛୁଆ ନଥିଲେ ମାନେ ଜମା ଭଲ ଲାଗୁନି ଘର। ଆମେ ଆଉ ସମ୍ଭାଳି ପାରିଲୁ। ମାତ୍ର 3ଟା ବାଜିଛି, ସେମାନେ ଗଲେ 11ଟା ବେଳେ, 3ଟା ବାଜି ଆମେ ଦୁଇ ଜଣ ଯାଉଛୁ ତାକୁ ନେଇ ଆସିବୁ, ଆଉ ରହିହେଉନି। ସିଏ ବି ଆଉ ସେଠି ରଖିବା, ମୋ ପୁଅ ତ ଆଉ ଜମା ରଖିବା କରୁନି। ମୋ ମାମା ପୁରା କରି ମୋ ବୋଉକୁ ପୁରା ହଇରାଣ କରିସାରିଲେଣି। ବୋଉ କହିଲା, ତୁ ଆସି ଜଲ୍ଦି ତାଙ୍କୁ ନେଇଯା। ବାପା ନାହାନ୍ତି, ଦୋକାନ ପଳେଇ ଯାଇଛନ୍ତି, ସେଥିଲାଗି ଆମେ ଦୁଇ ଜଣ ଯାଉଛୁ ନେଇକିନା ଆସିବୁ। ଆଉ କ'ଣ କରିବୁ? ବର୍ଷା ଆସିଲାଣି, କିନ୍ତୁ ଠାକୁରଙ୍କ ବର୍ଷା ଜମା ନୁହଁ। ଘରେ ପହଞ୍ଚିଲେ ଯେତେ ବର୍ଷା ହେଉଛି, ଆଉ ବର୍ଷା ତ ମୁଁ ସାଙ୍ଗରେ ନେଇକି ଯାଉଛି, ଗୋଟାଏ ବର୍ଷାକୁ ସମ୍ଭାଳିବନି, ଆଉ ଯଦି ଉପର ବର୍ଷା ହେଲା ମୁଁ ବେହୋସ ହେଇଯିବି। ବାଟା
ଇନ୍ଦ୍ର ଟିକେ ସୁସ୍ କରିଦବ।
ଏବେ ଆସି ଆମେ ଆମ ଘର ପାଖରେ ପହଞ୍ଚିଗଲୁ। ଦେଖିଲା ବେଳକୁ ଇଏ ଛୁଆ ଯାକ ଯାଇକି ବିଲରେ ଆଣ୍ଠେଇଛନ୍ତି। କ'ଣ ଘଟଣା ଇଏ? ଆଁ
ବୋଉ ଇଏ ମତେ ଖୋଜୁଥିଲୁ।
ମା ଝିଅଙ୍କର କି ପ୍ରେମ!
ମତେ ଟିକେ ଗେଲ କରିଦେଲୁ। କି ନାଚ ନା ହେଇଛି ଦେଖୁନୁ, କି ନାଚ ନା ହେଇଛି।
ଶ୍ରଦ୍ଧା ସାଇ ଆଇଛନ୍ତି ତା ମାମୁଁ ଘର ବୁଲିବାକୁ। ଦି ଜଣ ଯାକ ମାଡ଼ ଗୋଳ ହଉଛନ୍ତି ସାଇକେଲ ବସିବାକୁ। ଦି ଜଣ କେମିତି ସାଇକେଲ ବସେଇବି? ଇଏ ତାର କାନ୍ଦିଲାଣି, ସିଏ ତାର ମତେ ଚୁପୁ ଚୁପୁ ଖାଇଗଲାଣି। ଆସନ୍ତୁ ଦେଖିବା କୁଆଡ଼େ ଯିବା ବୁଲିବାକୁ। ଯିବ କୁଆଡ଼େ ବୁଲିବାକୁ? ଟିଟାଇ କୁଆଡ଼େ? ଧନ, ତୁ କୁଆଡ଼େ ଯିବୁ ବୁଲିବାକୁ? ଗେଲୁ କୁଆଡ଼େ? କଣ ପାଇଁ ଧରିବ ତାଇ?
କହୁନି, ସେ କହିବ।
ଧନ, କହୁନୁ ହାଏ। ଆମେ ଆଇଛୁ ଆଜି ବୁଲିବାକୁ। ଏଇ, ଏଇ, ମାଡ଼ ଗୋଳ ମରିବ।
ଚିଙ୍କିକି ଡାକିଲୁ, ଡାକୁନୁ, ଆସିବ ଡାକ।